ସୀମାଞ୍ଚଳ, ଶ୍ରୀମନ୍ଦିରରେ ଗତ 2 ଦିନ ହେବ ଯେଭଳି ଭାବେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଗତ ଶୁକ୍ରବାର କଥା ଯଦି କହିବା, ଯେଭଳି ଭାବେ ପୁଲିସ ସେବାୟତ ମଧ୍ୟରେ ବିବାଦ ଯୋଗୁଁ ନୀତି ବିଳମ୍ବରେ ହେଲା ଏବଂ ଦ୍ୱାର ସନ୍ଧ୍ୟାରେ ଖୋଲାଗଲା। ତ ଗତକାଲିର ଘଟଣା ଯଦି ଦେଖିବା, ଜଣେ ନାବାଳିକାଙ୍କୁ ପୁଲିସ କନଷ୍ଟେବଳ ଅସଦାଚରଣ କରିଥିବା ଘଟଣା ସାମ୍ନାକୁ ଆସୁଛି। ତ ଏଇ ପୁରା ଘଟଣା ପରେ ଆଜି କିଭଳି ଚାଲିଛି ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିରରେ?
ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ 28 ତାରିଖ ଦିନ ଯେଉଁଭଳି ଭାବରେ ପୋଲିସ ଓ ସେବାୟତ ମଧ୍ୟରେ ଗୋଟେ ଯାହା ବିବାଦ ଲାଗି ରହିଥିଲା, ଯେ ବିବାଦକୁ ନେଇକି ମଧ୍ୟ ପ୍ରାୟତଃ ସାରା ଦିନ ଶ୍ରୀମନ୍ଦିର ବନ୍ଦ ରହିଥିଲା। ପ୍ରାୟତଃ 13 ଘଣ୍ଟା ପାଖାପାଖି ଶ୍ରୀମନ୍ଦିର ବନ୍ଦ ରହିଥିଲା। ତାର 12 ଘଣ୍ଟା ନ ପୂରୁଣୁ ଗତକାଲି ଯେଉଁଭଳି ଭାବରେ ଜଣେ କନେଷ୍ଟବଳ ଯେଉଁ ରହିଛନ୍ତି, ନାଇନ୍ଥ ବାଟାଲିୟନର କନେଷ୍ଟବଳ, ଯେଉଁଭଳି ଭାବରେ ଯେଉଁ ବାହାର କାଠ ନିକଟରେ ନାବାଳିକାକୁ ଦୁର୍ବ୍ୟବହାର କଲେ, ଅସଦାଚରଣ କଲେ, ତାହାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଏକ ପ୍ରକାର ଛନକା ପଶିଯାଇଥିଲା। କାହିଁକିନା ନାବାଳିକା ଜଣକ ଯେଭଳି ଭାବରେ ତାଙ୍କର ଆଜି ବାହାରେ ତାଙ୍କର କଥା ରଖିଥିଲେ ଏବଂ ନିହାତି ପକ୍ଷେ ଗୋଟେ ଦୁଃଖଦ ଘଟଣା ଥିଲା। ଏ ଘଟଣାକୁ ନେଇକି ସିଂହଦ୍ୱାର ଥାନାରେ ଯେଉଁ ଯାଜପୁର ଆସିଥିବା ପରିବାର ସିଂହଦ୍ୱାର ଥାନାରେ ଗୋଟେ ମାମଲା ରୁଜୁ କରାଯାଇଥିଲା। ସେ ମାମଲାକୁ ଆଧାର କରିକି ପୁରୀ ପୋଲିସ ସିସିଟିଭି କି ଯାଞ୍ଚ କରାଯାଇଥିଲା। ସିସିଟିଭି ଯାଞ୍ଚ ପରେ ପରେ ଯେଉଁ ସେ ନାବାଳିକା ଜଣକ ସେ କନେଷ୍ଟବଲଙ୍କୁ ଚିହ୍ନଟ କରିଥିଲେ ଏବଂ ଚିହ୍ନଟ ପରେ ପରେ ହିଁ ତାଙ୍କୁ ତାଙ୍କ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଏବଂ ଯେଉଁ 12 ପୋକ୍ସୋ ଆକ୍ଟ ରହିଛି, ଯେଉଁ ପୋକ୍ସୋ ଆକ୍ଟ ରହିଛି 12, ତାକୁ ଆଧାର କରିକି ତାଙ୍କୁ ଯେଉଁ ହାଜତକୁ ପଠାଯାଇଛି ଏବଂ ତାଙ୍କୁ ଗିରଫ କରିକି ହାଜତକୁ ପଠାଯାଇଛି। ଯେ କଥା ଉଠୁଛି, ଯଦି ଯିଏ ରକ୍ଷକ ଯଦି ଭକ୍ଷକ ସାଜିବ, ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଭୟଭୀତ ହେବ। ଯେହେତୁ ବର୍ତ୍ତମାନ ଯେଉଁ ଚାଲିଛି ଖ୍ରୀଷ୍ଟମାସ ବଡ଼ ଦିନର ପର୍ବ ଚାଲିଛି, ସମସ୍ତେ ପୁରୀ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ଯେଉଁ ସମୁଦ୍ର କୂଳ ବେଳାଭୂମି ବୁଲିବେ। ତାରି ମଧ୍ୟରେ ଯଦି ସୁରକ୍ଷା କର୍ମୀମାନେ ତାର ଭିଡ଼ର ଫାଇଦା ନେବେ, ନିହାତି ପକ୍ଷେ ଗୋଟେ ଦୁଃଖଦ ଘଟଣା ରହିଛି। ଏହାକୁ ନେଇକି ମଧ୍ୟ ଆଗାମୀ ଦିନରେ ଯଦି ହୁଏତ ପରିବାର ସେମାନଙ୍କ ମହାପ୍ରଭୁଙ୍କ ପାଖକୁ ଆସିବାକୁ ମଧ୍ୟ ଭୟଭୀତ ହେବେ। ଏହାକୁ ନେଇକି ପୁରୀ ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ତାଙ୍କର ଚାକିରିରୁ ନିଲମ୍ବିତ କରିବା ସହିତ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଯେଉଁ 12 ପୋକ୍ସୋ ଆକ୍ଟ ନେଇକି ସେଇ ଧାରା ଅନୁଯାୟୀ। ଏବଂ ସିଂହଦ୍ୱାର ଥାନା ଯେଉଁ ମାମଲା ରୁଜୁ କରାଯାଇଥିଲା ଏବଂ ସେ ମାମଲାକୁ ଆଧାର କରିକି ଯେଉଁ ଯାହା ମାମଲା ରହିଥିଲା, 102 ମାମଲା ରହିଥିଲା ଏବଂ 304 IPS ଦଫା ଅନୁଯାୟୀ 304 ଦଫା ଲାଗିଥିଲା। ଏଥିସହିତ ଯେଉଁ କହି ରଖେ କି ଯେଉଁ କନେଷ୍ଟବଳ ଜଣକ ହେଉଛନ୍ତି ସୁକେଶ ମେହର ବୋଲି, ସିଏ ହେଉଛନ୍ତି କଳାହାଣ୍ଡିରୁ IRB ninth ବାଟାଲିୟନକୁ କୁହାଯାଏ ଏବଂ ତାଙ୍କର ଯାହା ନମ୍ବର ଥିଲା 174 ନମ୍ବର ଥିଲା, ସେ ବାଟାଲିୟନ ଯେଉଁ କନେଷ୍ଟବଳଙ୍କ ନମ୍ବର ଥିଲା 174। ଏଥିସହିତ ଆଉ ଗୋଟେ କଥା ଯାହା ରହିଛି, ଗତ 28 ତାରିଖ ଦିନ ଜଣେ ହାବିଲଦାର ଜଣେ ସେଇ ନାଇନ୍ଥ ବାଟାଲିୟନ IRB ହାବିଲଦାର ଜଣେ, ସିଏ ମଧ୍ୟ ନିଶା ଦ୍ରବ୍ୟ ଖାଇ ଶ୍ରୀମନ୍ଦିର ଭିତରେ ତାଙ୍କର ଡ୍ୟୁଟି କରୁଥିଲେ, ଯାହାଫଳରେ କି ଯେଉଁ ଜେଟିପି ଥିଲେ, ଜେଟିପି ଜଣଙ୍କୁ ଚିହ୍ନଟ କରିଥିଲେ। ଚିହ୍ନଟ କରିକି ଆଣିକି ସିଂହଦ୍ୱାର ଫାଣ୍ଡିରେ ତାଙ୍କୁ ଦିଆଯାଇଥିଲା ଏବଂ ସିଂହଦ୍ୱାର ଫାଣ୍ଡିରେ ଦେବା ପରେ ଆଡ଼ିସନାଲ SP ତଦନ୍ତ ଦାୟିତ୍ୱ ନେଇଥିଲେ ଏବଂ ତାପରେ ପରେ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ଏବଂ ନିହାତି ପକ୍ଷେ କହିପାରିବା, ଯଦି ପୋଲିସ ମାନେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ଯଦି ଶୃଙ୍ଖଳିତ ଭାବେ ଡ୍ୟୁଟି ନ କରନ୍ତି, ତାଙ୍କର ଆଚରଣ ଉଚ୍ଚାରଣ ଯଦି ଠିକ୍ ନ ହୁଏ, ନିହାତି ପକ୍ଷେ ଏଟାର ପ୍ରଭାବ ପକାଇବ ପର୍ଯ୍ୟଟନ ଶିଳ୍ପ ଉପରେ ଏବଂ ଭକ୍ତଙ୍କ ଉପରେ ଏହାର ପ୍ରଭାବ ପକାଇବ ନିଶ୍ଚିତ।
ନିହାତି ଭାବେ ସୀମାଞ୍ଚଳ, ଏଭଳି ଘଟଣା ଘଟିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।